ହ୍ରଦଗଡ଼ ସ୍ଥିତ ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟ ଆଲୁମିନି ଛାତ୍ରଛାତ୍ରୀଙ୍କ ସିଲଭର ଜୁବଲି। ହ୍ରଦଗଡ଼ ସ୍ଥିତ ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟର ଆଲୁମିନି ଛାତ୍ରଛାତ୍ରୀଙ୍କ ସିଲଭର ଜୁବଲି ଉତ୍ସବ ସମ୍ପର୍କ 2023 ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ପି ମଣିକଣ୍ଡନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲୋକସଭାର ଉପସଚିବ ତଥା ଜାତୀୟ ଫ୍ୟାସନ ଟେକ୍ନୋଲୋଜିର ଉପନିର୍ଦ୍ଦେଶକ ଅଜିତ କୁମାର ସାହୁ, ପୂର୍ବତନ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ଦାସ, ପୂର୍ବତନ ଅଧ୍ୟାପକ ସୁଭାଷ ଚନ୍ଦ୍ର ପଣ୍ଡା, ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ରାଜେନ୍ଦ୍ର ଧଳ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସୁଧାଂଶୁ ଦକ୍ଷିଣ ରାୟ ପ୍ରମୁଖ ଯୋଗଦେଇ ସଂସ୍କାର ହିଁ ମଣିଷକୁ ପ୍ରତିଷ୍ଠିତ କରାଇଥାଏ, ସଂସ୍କାର ନଥିଲେ ଶିକ୍ଷାର କିଛି ମାନେ ନଥାଏ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଡାକ୍ତରୀ ପଢ଼ିବା ପାଇଁ ଚୟନ ହୋଇଥିବା 7 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅଧ୍ୟାପକ ବିଦ୍ୟାଧର ବେହେରା ମଞ୍ଚ ସଂଯୋଜନା କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନବୋଦୟ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କ ବିଦ୍ୟାଳୟ ପ୍ରତି ଥିବା ସମ୍ପର୍କ, ଭଲ ପାଇବା ଉପରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ ସେତେବେଳର ସ୍କୁଲ ପଢ଼ିବାର ଅନୁଭୂତି, ପଢ଼ା ସମାପ୍ତ ପରେ କିପରି ସେମାନେ ସଫଳତା ଅର୍ଜନ କରିଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କୁ ଶୁଣାଇଥିଲେ। ଏହି ଅବସରରେ ଡାକ୍ତରୀ ପଢ଼ିବା ପାଇଁ ଚୟନ ହୋଇଥିବା 7 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପୁରାତନ ଛାତ୍ର ସତ୍ୟ ସୁତାରଙ୍କ ପକ୍ଷରୁ ବିଦ୍ୟାଳୟର ଦଶମ ଶ୍ରେଣୀ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି କୃତିତ୍ୱ ହାସଲ କରିଥିବା ଦୁଇ ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅଧ୍ୟାପକ ବିଦ୍ୟାଧର ବେହେରା ମଞ୍ଚ ସଂଯୋଜନା କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶତାଧିକ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମଦନ ମୋହନ ଦାସ। ମୁଁ ଏବେ ଦିଲ୍ଲୀରେ ଟୋୟୋଟା ସୁସୋ ଜାପାନିଜ୍ ଟ୍ରେଡ଼ିଂ କମ୍ପାନୀରେ କାମ କରୁଛି ଆଉ ସେଠି ଏବେ ଦିଲ୍ଲୀର ମାର୍କେଟିଂ ହେଡ଼୍ ଅଛି।
ଆଜି କାର୍ଯ୍ୟକ୍ରମ ବିଷୟରେ
ଆଜି ଆମର ଆଲୁମିନି ମିଟ୍ ଚାଲିଛି। ଆମେ 91, 98 ବ୍ୟାଚ୍ ଆଜି ଏଟାକୁ ପରଫର୍ମ କରୁଛୁ ଆଉ ଲିଡ୍ କରୁଛୁ। ଏ ସ୍କୁଲକୁ ଆମେ ସିକ୍ସ ଷ୍ଟାଣ୍ଡାର୍ଡ଼ରୁ ଆସିକି 12th ପର୍ଯ୍ୟନ୍ତ ପାଠ ପଢ଼ିଲୁ। ସେତେବେଳେ ତ ଏଇ ପାଖାପାଖିରେ ଆମର ଏତେ ଭଲ ସ୍କୁଲ ବି ନଥିଲା। ଯାଉ ଆମେ ଗ୍ରେଟଫୁଲ୍ କି ଏ ସ୍କୁଲରେ ଆମକୁ ଚାନ୍ସ ମିଳିଥିବାରୁ ଆମେ କାଫି ଜିନିଷ ଜାଣିବା ପାଇଁ ପାଇଲୁ, କାଫି ଆୱାରନେସ୍ ପାଇଲୁ, ଯାହାଫଳରେ କି ଆମେ ବହୁତ ମାନେ ଭଲ ଭଲ ଜାଗାରେ ଆମ ସାଙ୍ଗସାଥିମାନେ, ଆମ ସିନିୟରମାନେ, ସେମାନଙ୍କ ସପୋର୍ଟ ସହିତ ଯାଇ ଆମେ କାଫି ଭଲ ଜାଗାକୁ ପହଞ୍ଚି ପାରୁଛୁ ବୋଲି ନିଜେ ଆମେ ଗର୍ବିତ ମନେ କରୁଛୁ।
ମୋ ନାଁ ସତ୍ୟବତୀ ନାୟକ, 98 ବ୍ୟାଚ୍। ତ ଏ ବର୍ଷ ଆମେ ଆଲୁମିନି ପ୍ରୋଗ୍ରାମ ପାଳନ କରୁଛୁ। ଏ ପ୍ରୋଗ୍ରାମ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠିକି ଆସିକି ପିଲାଙ୍କ ସହିତ ଆମ ଏକ୍ସପିରିଏନ୍ସ ସେୟାର କରିବୁ। ଯେହେତୁ ଆମେ ଆଗରୁ ଏଇ ନବୋଦୟ ବିଦ୍ୟାଳୟ ଷ୍ଟୁଡେଣ୍ଟ ଥିଲୁ, ଆମେ ସେତେବେଳେ କ'ଣ ଫେସ୍ କରିଥିଲୁ, ଏବେ କ'ଣ ପରିସ୍ଥିତି ଅଛି, ପିଲାଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ କରିବା। ତା ସହିତ ଆମେ କ'ଣ ଏଠି ଗଲା ପରେ ଆମେ କ'ଣ ସବୁ ଆଚିଭ୍ କରିଛୁ, କେଉଁ ବାଟ ଦେଇକି ଆମେ ଆଚିଭ୍ କଲୁ, ଏଠି ଆସିକି ପିଲାଙ୍କ ସହିତ ସେୟାର କରିବୁ। ଆଉ କ'ଣ କଲେ ଆହୁରି ଭଲ ହେଇପାରିବ, ସେମାନେ ଆଚିଭମେଣ୍ଟ ତାଙ୍କର କରିପାରିବେ, ତ ସେଇ ବାଟ ତାଙ୍କୁ ଦେଖେଇବୁ। ଏଇ ପ୍ରୋଗ୍ରାମର ଏଇଟା ହେଲା କରିବାର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ବି ଆମର ପୁରୁଣା ପିଲା ସବୁ ଆସୁଛନ୍ତି, ଜୁନିୟର ମାନେ ବି ଆସୁଛନ୍ତି, ତାଙ୍କ ସହିତ ବି ଆମେ ଟିକେ ଆଫେକ୍ସନ୍ ଅଛି, ତେଣୁକି ତାଙ୍କ ସହିତ ବି ଆମେ ଟିକେ ସେୟାର କରୁଛୁ ନିଜର ଅନୁଭୂତି। ତ ଆଜି ଆମେ ବହୁତ ଖୁସି ଖୁସି ଅଛୁ। ସମସ୍ତଙ୍କୁ ଦେଖୁଛୁ, ଟିଚର୍ସମାନଙ୍କୁ ଦେଖୁଛୁ, ତ ପୁରୁଣା ଟିଚର୍ସମାନଙ୍କୁ ବି ଦେଖୁଛୁ, ବହୁତ ଭଲ ଲାଗୁଛି ଆଜିକା ଦିନ।
ମୁଁ ଅନନ୍ତ ଚରଣ ଦାସ, ଏଇ ସ୍କୁଲର ତୃତୀୟ ବ୍ୟାଚ୍ ଛାତ୍ର, 1988ରୁ 95 ପାସ୍ ଆଉଟ୍। ଏଇ ଆଲୁମିନି ମିଟ୍ ପ୍ରତିବର୍ଷ ଆମର ଡିସେମ୍ବର ମାସରେ ହୁଏ। ଆମେ ଏଇଟା ଲାଷ୍ଟ ସଣ୍ଡେରେ କରୁଛୁ। ଆଉ ପ୍ରତ୍ୟେକ ବ୍ୟାଚ୍ ଯେଉଁମାନେ ପାସ୍ ଆଉଟ୍ ହେଲେଣି, 25 ବର୍ଷ ସିଲଭର ଜୁବଲି ପାଳନ କରୁଛନ୍ତି। ତ ଏମିତି ଆଗରୁ 93 ଆରମ୍ଭ କରି 97 ପର୍ଯ୍ୟନ୍ତ କରିସାରିଛନ୍ତି। ଏଇ ବର୍ଷ ସିକ୍ସଥ ବ୍ୟାଚ୍, ଯେଉଁଟା 1991ରୁ 98 ବ୍ୟାଚ୍ ସିଲଭର ଜୁବଲି ପାଳନ କରୁଛନ୍ତି। ଆଉ ସେମାନେ ପାଖାପାଖି 50 ଜଣ ପାଖାପାଖି ଛାତ୍ର ଆସିଛନ୍ତି। ଆଉ ଆମର ଆଲୁମିନି ତରଫରୁ ପ୍ରାୟ 100ରୁ ଅଧିକ ପିଲା ଆସିଛନ୍ତି। ଏଇଟା ହେଉଛି ଆଲୁମିନି ହେଉଛି ଏଇ ମେନଲି ଏଇ ସ୍କୁଲଟା କରାହେଇଥିଲା, ରାଜୀବ ଗାନ୍ଧୀ ମହୋଦୟ କରିଥିଲେ, ଯିଏକି ମାନେ ଗ୍ରାମାଞ୍ଚଳର ପିଲାଙ୍କୁ ପାଠ ପଢ଼ାଇବେ ଆଉ ମାନେ ବହୁତ କମ୍ ରୋଜଗାର ବାଲା ପିଲା ପାଠ ପଢ଼ିବେ। ଯେଉଁଟା ମାଗଣାରେ 7 ବର୍ଷ ପଢ଼ିଥିଲେ, ଆମେ 30 ବର୍ଷ ତଳେ ପାଠ ପଢ଼ି ଯାଇଥିଲୁ। ଏବେ ଆମର କର୍ତ୍ତବ୍ୟ ଅଛି ଯେ ଆମେ ସମାଜକୁ କିଛି ଦାନ କରିବୁ। ଆମେ ଯଥାସମ୍ଭବ ସବୁବେଳେ ଆସିକରି ପିଲାମାନଙ୍କୁ ଉତ୍ସାହିତ କରୁଛୁ ଯେ ତମେ ଆଗକୁ, ତମେ ନବୋଦୟରେ ଯେହେତୁ ପାଠ ପଢ଼ୁଛ, ନିଶ୍ଚୟ ଭବିଷ୍ୟତରେ କିଛି ନା କିଛି କରିପାରିବ। ଏଇଆ ମୋର ସନ୍ଦେଶ ରହୁଛି।
ଆଲୁମିନି ସମ୍ପର୍କ ପ୍ରତ୍ୟେକ ବର୍ଷ ଆଲୁମିନି ଡେ ଏମିତି ପାଳିତ ହୁଏ, ଯେଉଁଥିରେ ପୁରାତନ ଛାତ୍ରଛାତ୍ରୀ ଦେଶ ବିଦେଶ।
ବାହାରେ ବି ଯେଉଁମାନେ ଅଛନ୍ତି ବା ଅନ୍ୟାନ୍ୟ ଚାକିରି ବାକିରି କରିଛନ୍ତି, ସମସ୍ତେ ଆସନ୍ତି। ଯିଏ ବିଜନେସ୍ କରିଛି, ଚାଷ କରିଛି, ସମସ୍ତେ ଆସନ୍ତି ଏଠିକି ଏବଂ ଗୋଟେ ବନ୍ଧୁ ମିଳନ ହୁଏ। ଆଉ ଯେଉଁଥିରେ ପୁରୁଣା କଥାକୁ ମନେ ପକାଇବା ପାଇଁ ଗୋଟେ ସୁଯୋଗ। ଆଉ ତାପରେ ବଡ଼ କଥା ହେଲା, ଯେଉଁ ଛୋଟ ଛୋଟ ପିଲାମାନେ ଏଠି ପଢ଼ୁଛନ୍ତି, ତାଙ୍କୁ କିଛି ଦିଗ୍ଦର୍ଶନ ଆମର ଭାଇମାନେ ଭଉଣୀମାନେ ଦିଅନ୍ତି। ପ୍ରତ୍ୟେକ ବର୍ଷ ଇଏ ଗୋଟେ ଚାଲେ ଏବଂ ବିଗତ କିଛି ବର୍ଷ ହେଲା ଆମର ଚାଲିଛି କ'ଣ ଗୋଟେ, ଯେଉଁ ବ୍ୟାଚ୍ ପାସ୍ ଆଉଟ୍ ହେଲେ, ତାଙ୍କର 25 ବର୍ଷ ଯାହାର ପୂର୍ତ୍ତି, ସିଏ ସିଲଭର ଜୁବୁଲି ପାଳନ କରୁଛନ୍ତି ଏବଂ ସେ ହେଲେ ମୁଖ୍ୟ ବ୍ୟାଚ୍ ଏବଂ ସବୁ ବ୍ୟାଚ୍କୁ ସେ ଇନଭିଟେସନ୍ ଦେଇକରି ଏବଂ ଭଲ ଆମର ସବୁ ଗେଷ୍ଟମାନେ ବାହାରୁ ସବୁ ଆସୁଛନ୍ତି। ପୂର୍ବତନ ପ୍ରିନ୍ସିପାଲ, ପୂର୍ବତନ ଡାଇରେକ୍ଟର, ଆମ ସମିତିର ଡାଇରେକ୍ଟର ସମସ୍ତେ ଆସିଥାନ୍ତି ଆଉ ଏଥିରେ ଗୋଟେ ଭଲ ବନ୍ଧୁ ମିଳନ ସବୁବେଳେ ହେଇଥାଏ। ଏଥିରେ ଆଉ ଗୋଟେ ଆମର ଏବେ କିଛି ଦିନ ତଳେ ଆମର ହେଇଛି, କିଛି ବର୍ଷ ପୂର୍ବରୁ ଆମର ଜଣେ ବନ୍ଧୁ ଯିଏ ବାହାରେ ରହୁଛନ୍ତି, ଭିଏତନାମରେ ରହନ୍ତି, ଆଉ ସିଏ ଗୋଟେ ସଂକଳ୍ପ କରିଛନ୍ତି ଏଠି ପ୍ରତ୍ୟେକ ବର୍ଷ ଯିଏ ଟେନ୍ଥର ଟପର, ଯିଏ ଟପର ହେବ, ତାକୁ ଗୋଟେ ପୁରସ୍କାର ରାଶି ସିଏ ଦିଅନ୍ତି। ଏବଂ ସେ ସତ୍ୟ ସୁତାର ଭାଇ ବାହାରେ ରହୁଛନ୍ତି ଭିଏତନାମରେ, ସିଏ ବି ଆଜି ଆସିଛନ୍ତି। ଆଉ ପ୍ରତ୍ୟେକ ବର୍ଷ ସିଏ ଆସୁଛନ୍ତି, ପ୍ରତ୍ୟେକ ବର୍ଷ ସିଏ ଆସନ୍ତି ଆଉ ସିଏ ଗୋଟେ ପ୍ରୋତ୍ସାହନ ରାଶି ବି ପିଲାଙ୍କୁ ଦିଅନ୍ତି ଆଉ ଗୋଟେ ଉତ୍ସାହ କରିବା ପାଇଁ ପିଲାମାନଙ୍କୁ ସେ ଗୋଟେ ପ୍ରତ୍ୟେକ ବର୍ଷ ଦଶମର ଯିଏ ଟପର ହେଇଥିବ, ତାକୁ ସିଏ ସେ ପୁରସ୍କାର ରାଶିଟି ଦିଅନ୍ତି।
ହାଟଡିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।